ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଡବ୍ଲିନରେ ଖେଳାଯିବ। ଆଇପିଏଲ୍ର ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ଜାତୀୟ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ତେବେ ଯଦିଓ ତାଙ୍କ ପାଇଁ ଆୟାରଲାଣ୍ଡର ସିରିଜ୍ ବଡ଼ ଟାସ୍କ ନୁହେଁ, କିନ୍ତୁ ସେ ଅଧିନାୟକ ଭାବରେ ନିଜର ପ୍ରଥମ ସିରିଜ୍କୁ ସ୍ମରଣୀୟ କରିବାକୁ ଚାହିଁବେ। ଜୁଲାଇ 3ରୁ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆୟାରଲାଣ୍ଡ ସିରିଜ୍ ପାଇଁ ଦ୍ୱିତୀୟ ସ୍ତରର ଟିମ୍ ପଠାଇଛି। ପ୍ରଥମ ମ୍ୟାଚ୍ରେ ଜମ୍ମୁର ସ୍ପିଡଷ୍ଟର ଉମରାନ ମଲ୍ଲିକଙ୍କୁ ସୁଯୋଗ ମିଳିପାରେ। ସେହିପରି ଦଳକୁ ଫେରିଥିବା ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନଙ୍କ ପାଇଁ ସିରିଜ୍ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ପ୍ରସ୍ତୁତିରେ ବେଶ୍ ସହାୟକ ହେବ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଡବ୍ଲିନରେ ଖେଳାଯିବ। ଆଇପିଏଲ୍ର ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ କରାଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ଜାତୀୟ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ତେବେ ଯଦିଓ ତାଙ୍କ ପାଇଁ ଆୟାରଲାଣ୍ଡର ସିରିଜ୍ ବଡ଼ ଟାସ୍କ ନୁହେଁ, କିନ୍ତୁ ସେ ଅଧିନାୟକ ଭାବରେ ନିଜର ପ୍ରଥମ ସିରିଜ୍କୁ ସ୍ମରଣୀୟ କରିବାକୁ ଚାହିଁବେ। ଜୁଲାଇ 3ରୁ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆୟାରଲାଣ୍ଡ ସିରିଜ୍ ପାଇଁ ଦ୍ୱିତୀୟ ସ୍ତରର ଟିମ୍ ପଠାଇଛି। ପ୍ରଥମ ମ୍ୟାଚ୍ରେ ଜମ୍ମୁର ସ୍ପିଡଷ୍ଟର ଉମରାନ ମଲ୍ଲିକଙ୍କୁ ସୁଯୋଗ ମିଳିପାରେ। ସେହିପରି ଦଳକୁ ଫେରିଥିବା ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନଙ୍କ ପାଇଁ ସିରିଜ୍ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱକପ୍ ପ୍ରସ୍ତୁତିରେ ବେଶ୍ ସହାୟକ ହେବ।